ବୁଝିଛେ, ତାହେଲେ ଏକୁ ଆହୁରି ଆଗକୁ ଆଧ୍ୟାତ୍ମିକମୟ କରିବା ଏବଂ ବାସ୍ତବରେ ସୁରକ୍ଷା, ଆଧ୍ୟାତ୍ମିକତା ଏବଂ ତା ସହିତ ମହାପ୍ରଭୁଙ୍କ ରୀତିନୀତିରେ ସୁଗମତାକୁ ଅଧିକ ପ୍ରାଧାନ୍ୟ ଦେଇ ଇଏ ନିର୍ମିତ ହୋଇଥିବା ପରିକ୍ରମା ପ୍ରକଳ୍ପ ବାସ୍ତବରେ ଅଭିନନ୍ଦନୀୟ। ଆପଣ ଦେଖୁଛନ୍ତି, ଗଜପତି ମହାରାଜ ସୂଚେଇ ଦେଉଛନ୍ତି କେଉଁ ସ୍ଥାନରେ କ'ଣ କାର୍ଯ୍ୟ ନିଆଯାଇଛି, କ'ଣ ପାଇଁ ଏଭଳି କରାଯାଇଛି, କେଉଁ ମଠ ଏ ଭିତରେ ରହିଛନ୍ତି ଏବଂ ସେ ମଠ ଗୁଡ଼ିକର ସୌନ୍ଦର୍ଯ୍ୟକରଣ ଏବଂ ତାର ସୁରକ୍ଷା ପାଇଁ କ'ଣ ପଦକ୍ଷେପ ନିଆଯାଇଛି, ସବୁକୁ ଗୋଟି ଗୋଟି କିନି ଗଜପତି ମହାରାଜ ସୂଚେଇ ଦେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଏବଂ ଆପଣ ଦେଖୁଛନ୍ତି ଯେ ଏଇଭଳି ଏକ ବିରଳ ପ୍ରକଳ୍ପକୁ ଲୋକାର୍ପିତ କରିବାରେ ଇତିହାସ ସୃଷ୍ଟି କରିଥିବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏ ଅବଦାନ ଯୁଗେ ଯୁଗେ ସମସ୍ତଙ୍କର ସ୍ମରଣୀୟ ନିଶ୍ଚିତ ରହିବ। ଏବଂ ତାଙ୍କୁ ଏ କାର୍ଯ୍ୟକ୍ରମରେ ଯେଉଁମାନେ ସହଯୋଗ କରିଛନ୍ତି, ଅକୁଣ୍ଠ ସହଯୋଗ କରିଛନ୍ତି, ପ୍ରଥମେ ପୁରୀର ଜନସାଧାରଣ, ପୁରୀର ମଠାଧୀଶ, ପୁରୀର ଯେଉଁ ସାଧାରଣ ସେବାୟତ ଏବଂ ଯେଉଁ ସାଧାରଣ ଜନସାଧାରଣ ଯେଉଁମାନେ ଏ ଜାଗା ତାଙ୍କର ନିଜର ଘର, ନିଜର ଜାଗାକୁ ସ୍ୱତଃ ଦାନ କରିଛନ୍ତି, ସେମାନେ ତ ନିଶ୍ଚିତ ଭାବରେ ସ୍ମରଣୀୟ ରହିବେ। ଏବଂ ଯେଉଁ ଅଧିକାରୀମାନେ ବିଶେଷ କରି ଏ କାର୍ଯ୍ୟକ୍ରମକୁ ରୂପାୟିତ କରିବାରେ, ଏ ବିରାଟ ପ୍ରକଳ୍ପକୁ ରୂପ ଦେବାରେ ନିଜର ମନ ଧନ ଜନକୁ ନିୟୋଜିତ କରିଛନ୍ତି, ମନ ପ୍ରାଣ ଦେଇ କାର୍ଯ୍ୟ କରିଛନ୍ତି, ସେମାନେ ମଧ୍ୟ ଅଭିନନ୍ଦନୀୟ। ଏବଂ ସର୍ବାଗ୍ରେ ଆମେ ଆମର 5T ଅଧ୍ୟକ୍ଷ ମହୋଦୟଙ୍କ କଥାକୁ କହିବା ପାଇଁ ଭୁଲିବୁ ନାହିଁ, ଶ୍ରୀ କାର୍ତ୍ତିକ ପାଣ୍ଡିଆନ, ଯିଏ ଏଭଳି ଏକ ବିରାଟ ପ୍ରକଳ୍ପକୁ ପ୍ରତି କ୍ଷଣରେ ତଦାରଖ କରି କିଭଳି ବହୁ ବାଧାବିଘ୍ନକୁ ଅତିକ୍ରମ କରି, ଆଉ ନ୍ୟାୟିକ ବାଧାବିଘ୍ନ ଠାରୁ ଆରମ୍ଭ କରି ଜମି ଅଧିଗ୍ରହଣ ବା ଜମି ପ୍ରାପ୍ତି ଏବଂ ଆଉ ଯାହା ଯାହା ଆନୁଷଙ୍ଗିକ ବାଧା ଥିଲା ତାକୁ ଅତିକ୍ରମ କରି ଆଜି ଏକ ପ୍ରକଳ୍ପକୁ ରୂପ ଦେବାରେ ତାଙ୍କର ଅବଦାନ ଅବିସ୍ମରଣୀୟ। ଏବଂ ଏବେ ଆମେ ଲକ୍ଷ୍ୟ କରୁଛେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସମସ୍ତେ ଗଜପତି ମହାରାଜଙ୍କ ସହିତ ଧୀରେ ଧୀରେ ଆସୁଛନ୍ତି। ଏବଂ ଆମେ ଏ କଥାକୁ ମଧ୍ୟ ସ୍ୱୀକାର କରିବା ଯେ ଗଜପତି ମହାରାଜ ଯିଏ ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବ, ଯାହାଙ୍କର ଏଇ ଅଙ୍କ ପ୍ରଚଳନ ସମୟରେ ଏଭଳି ଏକ ଐତିହାସିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲା, ତାହା ବାସ୍ତବରେ ସ୍ମରଣୀୟ କରି ରଖିବ ତାଙ୍କ ରାଜତ୍ୱର ସମୟକୁ। ଯଦିଓ ସେ ରାଜତ୍ୱରେ ନାହାନ୍ତି, କିନ୍ତୁ ଠାକୁର ରାଜା ଭାବରେ ଶ୍ରୀମନ୍ଦିରର ସବୁ କାର୍ଯ୍ୟ ରୀତିନୀତିରେ ତାଙ୍କର ପରାମର୍ଶ, ତାଙ୍କର ଦିଗ୍ଦର୍ଶନ, ତାଙ୍କର ନେତୃତ୍ୱ ଅନସ୍ୱୀକାର୍ଯ୍ୟ। ତେଣୁ ଆଜି ଗଜପତି ମହାରାଜଙ୍କର ମଧ୍ୟ ସମଧିକ କୀର୍ତ୍ତି ବୃଦ୍ଧି ହେଇଛି ଯେ ଏଭଳି ଏକ କାର୍ଯ୍ୟକୁ ସମର୍ଥନ ଦେଇ ଏବଂ ଏହି କାର୍ଯ୍ୟକୁ ରୂପାୟିତ କରିବାରେ ନିଜର ଭୂମିକାକୁ ସ୍ପଷ୍ଟ କରି ସମସ୍ତଙ୍କ ସହିତ ସମ୍ମିଳିତ ହେଇ ସେ ସେବକମାନଙ୍କ ଭିତରେ ଏକ ସମନ୍ୱୟ ରକ୍ଷା କରି ପରିଚାଳନା କମିଟିର ଅଧ୍ୟକ୍ଷ ଭାବରେ ସବୁ କାର୍ଯ୍ୟକୁ ସୁଚାରୁ ରୂପେ ନିର୍ବାହ କରି ସେ ଯେଉଁ ଅଗ୍ରାଧିକାର ଭୂମିକାକୁ ସାବ୍ୟସ୍ତ କରିଛନ୍ତି, ତାହା ମଧ୍ୟ ପ୍ରଶଂସନୀୟ। ଆପଣ ଲକ୍ଷ୍ୟ କରୁଛନ୍ତି ଯେ ପ୍ରାର୍ଥନା ବାରମ୍ବାର ହାତ ଯୋଡ଼ୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ହୃଦୟରେ ଯେତେବେଳେ କିଛି କୌଣସି ଏକ ହୃଦୟର କୋଣରେ ଭାବ ଥାଏ, ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ଏ ପ୍ରକଳ୍ପରେ ଥରେ ଯିଏ ପାଦ ଦେବ ତା ହାତ ସ୍ୱତଃ ଯୋଡ଼ି ହେଇଯିବ, କୋରକିତ ହେଇଯିବ ହାତ ଏବଂ ହୃଦୟରୁ ସ୍ୱତଃ ଭାବ ଆସିବ, ଜୟ ଜଗନ୍ନାଥ। ପ୍ରଭୁ ଆପଣ କ'ଣ ନ କଲେ, ଆପଣଙ୍କର ଦୃଷ୍ଟି ପଡ଼ିଗଲେ କ'ଣ ନ ହେଇପାରେ, ଅସମ୍ଭବ ସମ୍ଭବରେ ପରିଣତ ହେଇଯାଇପାରେ। ଆପଣ ଏଭଳି କରିତ୍କର୍ମା, ଏଭଳି ଚମତ୍କାର କରିବାରେ ଆପଣ ଧୁରନ୍ଧର। ଆପଣଙ୍କ ଚମତ୍କାରୀ ଦୃଷ୍ଟି ହିଁ ଆଜି ସବୁକୁ ସଫଳ କରେଇଛି। ତେଣୁ ଆପଣଙ୍କୁ ଧନ୍ୟବାଦ କ'ଣ ଦେବୁ, ଆପଣଙ୍କ ଚରଣାରବିନ୍ଦରେ ସମର୍ପିତ ହେଉଛୁ। ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣଂ ବ୍ରଜ ଅହଂ ତ୍ୱାଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ। ଏଇ କଥାକୁ ବ୍ୟକ୍ତ କରିବା ପାଇଁ ପ୍ରତ୍ୟେକ ଭକ୍ତ ହୃଦୟରେ ସ୍ୱତଃ ଆବେଗ ଜାଗରିତ ହେଉଛି। ଆମେ ଲକ୍ଷ୍ୟ କରୁଛୁ ଯେ ସେଇ ପ୍ରଭୁଙ୍କର ଯଦି ଜଣେ ଶରଣାପନ୍ନ ହେଲା, ଅସମ୍ଭବ ସମ୍ଭବରେ ରୂପାନ୍ତରିତ ହେବ। କେହି ଜାଣିପାରିବେନି କେତେବେଳେ ପ୍ରଭୁଙ୍କ କୃପା ହେଲା। ଆପଣ ଜାଣନ୍ତି ଯେ ନାରିକେଳରେ ଜଳ କେତେବେଳେ ଆସେ କେହି ଜାଣନ୍ତି ନାହିଁ। ବିଭୁ କୃପା ହେଲେ ହିଁ ନାରିକେଳରେ ଜଳ ସ୍ୱତଃ ଆସିଯାଏ। ସେମିତି ଆଜି ଏଭଳି ଏକ ସୁନ୍ଦର ଶ୍ରୀକ୍ଷେତ୍ରରେ କେତେବେଳେ ଶ୍ରୀ ଆହୁରି ବହୁଗୁଣିତ ହେଇଯାଇଛନ୍ତି, କେତେବେଳେ ଶ୍ରୀ ଆହୁରି ରୁଚିକର ହେଇଛନ୍ତି, ରୁଚିରା ହେଇଛନ୍ତି, ସେ କଥାକୁ କେବଳ ମହାପ୍ରଭୁଙ୍କର କୃପା ହିଁ ଜାଣେ। ତେଣୁ ସେଇ ଅନ୍ତର୍ଯାମୀ ଆଜି ସମସ୍ତଙ୍କର ଅନ୍ତର୍ଗତ ହୃଦୟଗତ କଥାକୁ ବୁଝିପାରି ଯେ ମନ ଜାଣି ତାଙ୍କର କୃପାକୁ ପ୍ରଦାନ କରିଛନ୍ତି। ଜୟ ଜୟ ଜଗନ୍ନାଥ ଚଢ଼ି ନନ୍ଦୀ ଘୋଷ ରଥ, ଅନ୍ତର୍ଯାମୀ ଅନ୍ତର୍ଗତ ବାରତା ଜାଣ, ଦୁଃଖୀ ଜଣାଇଲେ ଦୁଃଖ କେବେ ହେ ନୁହ ମୁଖ, ଦୁଃଖ ଫେଡ଼ି ସୁଖ ତାକୁ ଦିଅ ପ୍ରମାଣ। ସେ।
ସେହି ପ୍ରଭୁ ନୁହଁ କି ତୁମ୍ଭେ? ହେ ପ୍ରଭୁ, ଆପଣ କ'ଣ ସେଇ ପ୍ରଭୁ ନୁହନ୍ତି ଯିଏ ଅନ୍ତର୍ଯାମୀ, ଅନ୍ତର୍ଗତ ବାର୍ତ୍ତାକୁ ଜାଣନ୍ତି? ସମସ୍ତ ଭକ୍ତଙ୍କର ହୃଦୟରେ ଥିଲା, କେହି ପ୍ରକାଶ କରିପାରୁନଥିଲେ। ପ୍ରକାଶ କଲେ ବି କରିବା ପାଇଁ କିଛି ସାଧନ ନଥିଲା, ଆଉ କରିବା ପାଇଁ ଇଚ୍ଛା ଥିଲେ ବି ଉପାୟ ନଥିଲା। କିନ୍ତୁ ସବୁ ଇଚ୍ଛା, ଉପାୟ, ସାଧନ, ମନସ୍କାମନା ସବୁକୁ ଗୋଟିଏ ସୂତ୍ରରେ ଯୋଡ଼ି ମହାପ୍ରଭୁ ଯେଉଁ କୃପା ପ୍ରଦାନ କଲେ ତାହା ଅନିର୍ବଚନୀୟ ଓ ଏଭଳି ଅବର୍ଣ୍ଣନୀୟ କୃପା ଯାହାକୁ କେହି ଭାଷାରେ ବ୍ୟକ୍ତ କରିପାରିବେନି। ଆଜି ସେଇ କୃପା ହିଁ ଫଳପ୍ରସୂ ହେଇଛି। ଏ କୃପାର ମାର୍ଗ ପ୍ରସ୍ତୁତ କରିଛନ୍ତି ପ୍ରଭୁ ଯେ ଭକ୍ତକୁ ଭଗବାନଙ୍କ ଭିତରେ ଆଉ ବ୍ୟବଧାନ କିଛି ରହିବ ନାହିଁ। କେତେ ଘର, କେତେ ଘା ଘୋ ଘା, କେତେ ଗାଡ଼ି ମଟର, ତା ଭିତରେ କେହି ବୁଲିକି ପ୍ରଭୁଙ୍କୁ ଦର୍ଶନ କରିବେ? କିଏ ପତିତ ପାବନ ପତାକା ବଦଳିଲା ବେଳେ ଥରୁଟିଏ ଚାହିଁବେ? କିଏ ଏ ଏକାଦଶୀରେ ମହାଦୀପ ଉଠିଲା ବେଳେ ମହାପ୍ରଭୁଙ୍କର ମହାଦୀପକୁ ଟିକେ ଦର୍ଶନ କରିବେ? ଇଏ ସମ୍ଭବ ହେଉନଥିଲା। ବହୁ ଯାତନାର ଶିକାର ହେଉଥିଲେ ଭକ୍ତପ୍ରବଣ ଭକ୍ତଗଣ। ଏବେ ସେ ସବୁ ନିର୍ବାପିତ ହେଇଯାଇଛି, ସେ ଦୁଃଖ ନିର୍ବାପିତ। ବର୍ତ୍ତମାନ ସମସ୍ତେ ସହଜରେ ମହାପ୍ରଭୁଙ୍କର ପତାକାକୁ ଦେଖିବେ, ନୀଳଚକ୍ରକୁ ଚାହିଁବେ, ଶ୍ରୀମନ୍ଦିରକୁ ଦେଖିବେ ଏବଂ ମେଘନାଦ ପାଚେରୀକି ଦେଖିବେ ଏବଂ ମହାପ୍ରଭୁଙ୍କର ଏ ଚତୁଃପାର୍ଶ୍ୱକୁ ପରିକ୍ରମା କରି ପୁଣ୍ୟ ଅର୍ଜନ କରିବେ। ଯେଉଁ ଅସମ୍ଭବକୁ ପ୍ରଭୁ ସମ୍ଭବ କରିପାରନ୍ତି, ଅନ୍ତର୍ଯାମୀ, ସେ ସମସ୍ତଙ୍କର ଅନ୍ତର୍ଗତ କଥାକୁ ଜାଣିପାରନ୍ତି। ସେଇ ଅନ୍ତର୍ଗତ କଥାକୁ ବୁଝି ପ୍ରତ୍ୟେକ ଭକ୍ତ ପାଇଁ ହିତ ଚିନ୍ତା କରି ମହାପ୍ରଭୁ ଯେଉଁ କୃପାର ପ୍ରେରଣା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହୃଦୟରେ ସ୍ଥାପନ କଲେ, ସେଇ କୃପାର ପ୍ରେରଣାର ବୀଜ ଆଜି ଦ୍ରୁମରେ ପରିଣତ ହେଇଛି। ଆମେ ସମସ୍ତେ ସେଇ ପ୍ରେରଣାର ବୀଜ ଦ୍ରୁମରେ ରୂପାନ୍ତରିତ ହେବାର ସ୍ପଷ୍ଟ ଚିତ୍ର ଲକ୍ଷ୍ୟ କରୁଛେ ଏବଂ ଆପଣ ଲକ୍ଷ୍ୟ କରନ୍ତୁ, ସେ ସ୍ପଷ୍ଟ ଚିତ୍ରରେ ଆମେ ସମସ୍ତେ ଦେଖୁଛେ ଯେ କିଭଳି ଏ ଦୃଶ୍ୟ ଅଧିକ ରିଦ୍ଧିମନ୍ତ କରିଛି, ଅଧିକ ମନୋଜ୍ଞ ହେଇଛି। ଏବଂ ଆମେ ସମସ୍ତେ ଏକୁ ସହୃଦୟତାର ସହିତ ଯଦି ନିରୀକ୍ଷଣ କରିବା, କୌଣସି ବିଦ୍ୱେଷ, କୌଣସି ବିବାଦ ଭିତରେ ନ ପଶି ତାର ଉର୍ଦ୍ଧ୍ୱକୁ ଯାଇ ଯଦି ପ୍ରକୃତରେ କ'ଣ ହେଇଛି, ଭଲ ହେଇଛି କି ମନ୍ଦ ହେଇଛି ଯଦି ବିଚାରକୁ ନେବା, ନିଶ୍ଚିତ ଭାବରେ ଭଲ ପକ୍ଷ ହିଁ ସମର୍ଥିତ ହେବ। ଏହା ଉତ୍ତମ, ଏହା ଅନୁକୂଳ, ଏହା ଭଲ। ଆପଣ ଦେଖିବେ ସମସ୍ତଙ୍କ ହୃଦୟରେ ଏଇ ପୁଲକ। ଆପଣ ଦେଖୁଛନ୍ତି କେହି ଜଣେ ମୁଖ୍ୟମନ୍ତ୍ରୀ କୃତଜ୍ଞତା ଜଣାଇବା ପାଇଁ ଚାଲି ଆସୁଛନ୍ତି। ହୃଦୟରେ ଯେଉଁ ଆବେଗ ରହିଛି, କୃତଜ୍ଞତା ରହିଛି, ବାସ୍ତବରେ ଆପଣ ଯାହା କରିଛନ୍ତି ତାହା ଅବିସ୍ମରଣୀୟ, ତାହା ଚିରସ୍ମରଣୀୟ। ତେଣୁ ଆପଣଙ୍କୁ ଆମେ କୃତଜ୍ଞତାର ଭାଷା ଦେବୁ। କୃତଜ୍ଞତାର ଭାଷା ପ୍ରତ୍ୟେକ ଓଡ଼ିଆର ହୃଦୟରୁ ସ୍ଫୁରିତ ହେଉଛି ଏବଂ ସମସ୍ତେ ଚାହୁଁଛନ୍ତି ଏ କୃତଜ୍ଞତା ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଗଜପତି ମହାରାଜଙ୍କ ସହିତ ସବୁଠାରୁ ବଡ଼ ଦିଅଁ ଯିଏ ପ୍ରଭୁ, ଯାହାଙ୍କ ଚରଣାରବିନ୍ଦରେ ବାରମ୍ବାର ମଥା ଲୋଟା ପ୍ରଣାମ କରି ସେଇ ପ୍ରଭୁଙ୍କର ଅପାର କୃପାକୁ ତା ପ୍ରସାଦ ଭାବରେ ପ୍ରାପ୍ତ ହେବା ପାଇଁ ବାରମ୍ବାର କୃତଜ୍ଞତା ଜଣାଇବା ପାଇଁ ମଥା ଲୋଟା ପ୍ରଣାମ କରନ୍ତୁ।